ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର। Welcome to my YouTube channel Sasmita Muduli Vlogs. ଆଉ ଆପଣମାନେ ସବୁ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲରେ ହିଁ ଥିବେ। ଆଉ ଆଜି ତ ବାଦଲିଆ ପାଗ କରିଛେ। ଆଉ ଦେଖୁନ୍, ମୁଇଁ ଆଜି ପିଆଜ ଶାଗ ରାନ୍ଧବାର୍ ଲାଗି କାଟି ନଉଛେଁ। ତ ପିଆଜ ଶାଗର ପ୍ରୋସେସ୍ କେନ୍ତି, ମୁଇଁ କେନ୍ ହିସାବରେ ରାନ୍ଧସି, ସବୁ ଆଜି ଡିଟେଲ୍ସରେ ଦେଖାମି। କେବେ ତ ନାଇଁ ଦେଖେ ହେତେ, ତ ଆଜି ମୁଇଁ ଡିଟେଲ୍ସରେ ଦେଖାମି। ତ କେନ୍ତି ରାନ୍ଧୁଛେଁ, ଚାଲୁନ୍ ଦେଖମା ମୋର୍ ପ୍ରୋସେସଟା। ଦେଖୁନ୍ ମୋର୍ ପ୍ରୋସେସଟା। ଫାଷ୍ଟ ଦେଖୁନ୍, ମୁଇଁ ବଡ଼ିକେ ଭାଜି ନେଲି ପିଆଜ ଶାଗରେ ପକାବାର୍ ଲାଗି ଲାଷ୍ଟରେ। ଏଇଟା ବଡ଼ି ଯେତେ ମାନେ ହେଇଗଲା, ଦେଖୁନ୍, ରେଡ଼୍ ରେଡ଼୍ କଲର୍ର, ତ ମୁଇଁ ବଡ଼ିକେ ଏଇଟା କାଢ଼ି ଆନଲି। ଆଉ ତାପରେ ତେଲ୍ ସେନେ ରହିଯାଇଛେ, ତ ସେ ତେଲରେ ଏଇଟା ଦେଖୁନ୍, ମୁଇଁ ସୋରିଷ ଟିକେ ପକେଇଦେଲି। ଆଉ କଞ୍ଚା ଲଙ୍କା ତିନିଟାକେ ଦେଖୁନ୍, ଟିକେ ଟିକେ କଟ୍ ଲଗେଇ କରି ବି ପକେଇଦେଲି। ପିଆଜ ଆଗରୁ କାଟିକି ରଖିଥିଲି, ପିଆଜକେ ସେନେ ଦେଇଦେଲି। ଏଟାକେ ଭାଜି ନେମି ଟିକେ ବ୍ରାଉନ୍ କଲର୍ ହେବାର୍ ତ, ଜଷ୍ଟ ଟିକେ ବ୍ରାଉନ୍ କଲର୍ ହେଇଯିବା। ଆଉ ତାପରେ ଏଇନେ ମୁଇଁ ଅଲଗା ମାନେ ବାଇଗଣ ସେପଟରେ କାଟିକି ରଖିଛେଁ, ଦେଖୁନ୍, ମାନେ ବାଇଗଣକେ ବି ଏଇଟା ଏଡ଼୍ କରି ନଉଛେଁ। ଆଉ ଏଟାକେ ଟିକେ ଭାଜି ନେମି, ମାନେ ସିଝିଯିବା ଯେମିତି, ଟିକେ ଟିକେ ସିଝିବାର୍ ତକ୍ ହିଁ ଭାଜି ନେମି। ଏଟାକେ ଢକନ୍ଟେ ଲଗେଇଦେଲେ ଜଲ୍ଦି ସିଝିଯିବା। ତ ମୁଇଁ ଢକନ୍ଟେ ଲଗେଇଦେଲି। ଦେଖୁନ୍, ସିଝିଗଲା ପରେ ଦେଖୁନ୍, ଏଇଟା ଟମାଟୋ ବଡ଼ ବଡ଼ଟା ଚାରିଟା ହିଁ କାଟି ନେଇଥିଲି। ତ ଟମାଟୋକେ ଏଇନେ ଏଡ଼୍ କରିଦେଉଛେଁ ଏବେକା। ଦେଖୁନ୍, ଟମାଟୋ ଏଡ଼୍ କଲା ପରେ ଏଇନେ ମୁଇଁ ତାପରେ ବାଇଗଣ ଆଉ ଟମାଟୋ କେମିତି ସିଝିବା ସେଥିର୍ଲାଗି ମାନେ ଲୁଣ ଟିକେ ପକେଇଦେଲେ ପାଣି ବାହାରିସି। ପାଣି ବାହାରିଲେ ଠିକ୍ ଭାବେ ସିଝି ଯାଏସି ସେଟା, ଲୁଣ ପକେଇକରି ଢାଙ୍କିଦେଲେ। ତ ମୁଇଁ ହେଥିର୍ଲାଗି ଲୁଣ ବି ପକେଇଦେଲି। ମାନେ ଶାଗରେ ଆଉ ବାଇଗଣ ଏଥିରେ ସବୁଥିରେ ଯେମିତି ଲାଗ୍ବା, ସେ ମାପରେ ହିଁ ଲୁଣଟା ପକେଇଦେଲି ଦେଖୁନ୍। ଆଉ ଏଟାକେ ଢାଙ୍କି ନେମି। ଢାଙ୍କି ନେଲା ପରେ କାଣା ହେବା କି ସିଝିଯିବା ଠିକ୍ସେ, ପାଣି ବାହାରି କରି ସିଝିଯିବା ଜଲ୍ଦି। ବୋଇଲେ ମୁଇଁ ଏଟାକେ ଟିକେ ଆଗ ମିକ୍ସ କରିଦେଲି। ଆଉ ଦେଖୁନ୍, ଏଇଟା ଢାଙ୍କି ନେଲି। ତାପରେ ଏଇଟା ଦେଖମା ସିଝିଲାନ କି ନାଇଁ ଯେ। ଦେଖୁନ୍, ହଁ, ସିଝି ଆସିଲାନ। ଦେଖୁନ୍, ଟମାଟୋ ବି ସିଝି ଆସିଲାନ ଆଉ ବାଇଗଣ ବି ଦେଖୁନ୍ ସିଝି ଆସିଲାନ। ତାପରେ ଏନେ ଆମର ଉଇଲ୍ ଶାଗକେ ଦେଇଦେମା। ଚିପି ଚିପି କରି ପୁରା ପାଣି ଯେମିତି କରି ପଲେଇ ଯିବା ସେମିତି ଦେମା। କାହିଁ ଲାଗି କି ଉଇଲ୍ ଶାଗ ଦେଲେ ପାଣି ବାହାରି ଯାଏସି ଟିକେ ଜାଦା। ତ ପୁରା ଶୁଖା କରି ଚିପି ଦେମା, ଯେମିତିକି ଆଉ ରାନ୍ଧିଲେ ବେଶୀ ପାଣି ନାଇଁ ବାହାରିବା, ସେଥିର୍ଲାଗି। ଦେଖୁନ୍, ମୁଇଁ ପୁରା ଟାଇଟ୍ରେ ପୁରା ଚିପି ନଉଛେଁ। ତ ସବୁ ଶାଗ ଲଗାଲା ପରେ ଦେଖୁନ୍, ଏଟାକେ ଘାଣ୍ଟି ଦଉଛେଁ। ଏଟା ଟିକେ ସିଝିଗଲା। ଦେଖୁନ୍, ଇଆଡ଼େ ଡାଲି ବି ଇଣ୍ଡକ୍ସନରେ ଯେମିତି ବସାସି ହେନ୍ତା ବସେଇ ଦେଇଛେଁ ସେ ସାଇଡ଼୍ରେ। ଆଉ ଦେଖୁନ୍, ସିଝିଗଲା ପରେ ମୁଇଁ ଏଇନେ ବଡ଼ିକେ ଭାଙ୍ଗି ଭାଙ୍ଗି କରି ଲଗେଇ ଦଉଛେଁ। ଦେଖୁନ୍, ଯେନ୍ ଆଗରୁ ଭାଜି କରି ରଖିଥିଲି ବଡ଼ି, ସେ ବଡ଼ି ଏଇଟା ସବୁ ଲଗେଇଦେଲି ଏଇଟା। ତାପରେ ଟିକେ ସିଝିଗଲା ପରେ ଏଇ ଶାଗଟା ହେଇଯିବା। ମାନେ ବହୁତ ଖଟା ଖଟା ଟାଇପ୍ର, ଚଟପଟା ଟାଇପ୍ର ଲାଗ୍ସି ଉଇଲ୍ ଶାଗଟା ଏମିତି ରାନ୍ଧିଲେ। ଆଉ ଟମାଟୋ ଟିକେ ଜାଦା ଲାଗିଥିଲେ ହିଁ ଭଲ୍ ଲାଗ୍ସି ଉଇଲ୍ ଶାଗରେ, ତ ମୁଇଁ ଟମାଟୋ ବି ଅଧିକା ଦେଇଛେଁ। ତାପରେ ଏଇଟା ଦେଖୁନ୍, ମୁଇଁ ଏବେକା କଦଲୀ କାଟି ନଉଛେଁ। ମାନେ ଆଜି ଟିକେ ସାଧା ସାଧା ରାନ୍ଧବାର୍ ଲାଗି ଇଚ୍ଛା ଲାଗୁଛେ, ମସଲା ବିନା ମସଲାର, ମସଲା ନାଇଁ ଦେଇକରି। ତ ଆଜି ସବୁ ବିନା ମସଲାର ହିଁ ମୁଇଁ ବନଉଛେଁ, ଦେଖୁନ୍। ଆଉ ଏଇଟା କଦଲୀକେ ଛାଞ୍ଚି ନଉଛେଁ ପନଖିରେ ଏକା। ଯେମିତି ଉଇଲ୍ ଶାଗଟା ବାହାରେ ଆସିକରି କାଟିଲି, ସେ କଦଲୀକେ ବି ଆସିକରି ମୁଇଁ ଏଇଟା ବାହାରେ କାଟି ନଉଛେଁ। ଦେଖୁନ୍, ଚାଞ୍ଚି ଦେଲି। ଆଉ ଏଇଟା ଦେଖୁନ୍, ବଡ଼ ବଡ଼ ପିସ୍ କରି କାଟି ନଉଛେଁ। କାହିଁ ଲାଗି ଏଇଟାକେ ସିଝେଇ ଦେମି ଫାଷ୍ଟ ଲୁଣ ଦେଇକରି, ଆଉ ତାପରେ ଭାଜ୍ମି। ଡାଇରେକ୍ଟ ଭାଜିଲେ ବି ହେସି ଯେ, ସିଝେଇ କରି ଚାଉଲରେ ଦେଇକରି ଭାଜିଲେ ଟିକେ ଭଲ୍ ଲାଗ୍ସି ଅଧିକା। ତ ସେଥିର୍ଲାଗି ଏଇଟା ମୁଇଁ ବଡ଼ ବଡ଼ କରି କାଟୁଛେଁ ଏକା। ଟିକେ ଫାଷ୍ଟ ସିଝେଇ ଦେମି ଆଉ ତାପରେ ଏଇଟାକେ ଭାଜ୍ମି। ଦେଖୁନ୍, ମୁଇଁ ସିଝେଇ କରି ହିଁ ଡାଇରେକ୍ଟ ଚାଉଲ ପିଠଉରେ ଦେଇ ଦେଇଛେଁ। ଚାଉଲ ପିଠଉରେ ଅଦା ଲେସୁନ୍ ପେଷ୍ଟ ଆଉ ଲୁଣ ହଳଦୀ ଦେଇ ଦେଇଛେଁ। ମିର୍ଚା ପାଉଡ଼ର ନାଇଁ ଦେଇ, ଛୁଆମାନେ ଖାଇସନ୍ ତ ସେଥିର୍ଲାଗି। ଆଉ ଏଟା ଡିପ୍ କରି କରି ଦେଲେ ବି ହେସି। ମୁଇଁ ଡାଇରେକ୍ଟ ଥରେକେ ଗୁଳେଇ ଏକା ଦେଇଛେଁ ସିଝା କଦଲୀକେ, ଦେଖିପାରୁଥିବେ। ଆଉ ମୁଇଁ ତାୱାରେ ଦେଇ ଦଉଛେଁ। ଏଇଟା ମାନେ ହେଇଯିବା, ଏଇଟା ଜଲ୍ଦି ହେଇଯିବା। ସିଝି ଯାଇଥିଲେ ମାନେ ସାଙ୍ଗେ ସାଙ୍ଗେ ହେଇଯାଏସି ଆଉ ବହୁତ ଟେଷ୍ଟି ବି ଲାଗ୍ସି। ଦେଖୁନ୍, କେନ୍ତା ଦିଶୁଛେ କଲର୍ଟା, ପୁରା କ୍ରିସ୍ପି ଟାଇପ୍ର ହେଇଛେ। ଦେଖୁନ୍, ବହୁତ ବଢ଼ିଆ। ଏମିତି ଚାଉଳ ପିଠଉ ଦେଇକରି ଭାଜିଲେ ବହୁତ ବଢ଼ିଆ ଲାଗ୍ସି କଦଲୀ, କଞ୍ଚା କଦଲୀଟା। କ୍ରଞ୍ଚି କ୍ରଞ୍ଚି ଟାଇପ୍ର ବି ହେଇଛେ ପୁରା, ଦେଖୁନ୍।
ଏ ଦେଖୁନ୍, ଏବେକା ମୁଇଁ ଏଇଟା ମିର୍ଚା ଧୋଇ ନଉଛେଁ ଫଲ୍ରେ ଭରବାର୍ ଲାଗି। ମୋର୍ ମା ଏଇଟା ଆଣି ଦେଇଥିଲା ବହୁତ ଦିନୁ, ନାଇଁ ମିର୍ଚା ଭରିଥାଇ ମିର୍ଚା ଆଚାର କରବାର୍ ଲାଗି, ତ ନାଇଁ କରିଥାଇ। ଏଇଟା ଆଜିକା ମୁଇଁ ଟିକେ କରିନେମି ଭାବୁଛେଁ। ଦେଇକରି ଏଇଟାକେ ଖରାରେ ଶୁଖେଇ ନେଲେ କେତେ ଦିନ ତକ୍ ରହିସି ଏଇଟା, ପ୍ରାୟ ବହୁତ ଦିନ ରହିସି। ବହୁତ ଦିନ ତକ୍ କାଣା ରହେବା, ସରି ହିଁ ଯାଏସି ଏଇଟା। ଖଟାଟା ଚଟପଟା ଟାଇପ୍ର ତ ବୋଲେ ସରିଯାଏସି ଏଇଟା। ଦେଖୁନ୍, ଆଉ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ୍ ଲାଗ୍ବା ବୋଲେ ପ୍ଲିଜ୍ କମେଣ୍ଟ କରବେ, ଲାଇକ୍ କରବେ। ଆଉ ଯିଏ ଯିଏ ସବସ୍କ୍ରାଇବ୍ ନାଇଁ କରବାର୍, ପ୍ଲିଜ୍ ଲାଲ କଲର୍ ସବସ୍କ୍ରାଇବ୍ ବଟନ୍କେ ଦବେଇ କରି ସବସ୍କ୍ରାଇବ୍ କରିଦେବେ। ଆଉ ପାଖରେ ଯେନ୍ ବେଲ୍ ଆଇକନ୍ ଅଛେ, ସେଟାକେ ବି ଦବେଇ ଦେବେ, ଯେମିତିକି ମୁଇଁ ଭିଡ଼ିଓ ମାନେ ଅପଲୋଡ଼ କରମି, ସେଟା ଆପଣମାନଙ୍କ ପାଖେ ସାଙ୍ଗେ ସାଙ୍ଗେ ପହଞ୍ଚିଯିବା। ଦେଖିପାରୁଥିବେ ଆମର ଫଲ୍ ମିର୍ଚାଟା କେମିତି ଆଜ୍ଞା ମୋତେ ହେଲ୍ପ କରୁଛନ୍, ତେଣୁ କାଟି ଦଉଛନ୍ ଏଟା। ତ ଏନେ ଚିପି ଦଉଛନ୍। ଏଟା ଖୁରୀରେ ଫାଷ୍ଟ ମାନେ ଚିପି ନଉଛୁଁ, ଛାଣି ନଉଛୁଁ, ଆଉ ମାନେ ମୁଁ ମିର୍ଚା ସେ ସାଇଡ଼୍ରେ କାଟି ନଉଛେ। ହେଇଗଲା ପରେ ଥରେକେ ଏଇଟା ଡବାରେ ଭରିଦେମୁ, ଲୁଣ ଦେଇଦେମୁ ଆଉ ଖରାରେ ଶୁଖେଇଦେଲେ ଏଇଟା ହେଇଗଲା, ତାପରେ ରେଡ଼ି।